ومن عصاني فإنك غفور رحيم. الله أكبر. الله أكبر. الله أكبر.
ରାଉରକେଲା ଯେଉଁ ଇଦ୍-ଉଲ-ଆଦା ଆପଣ ଦେଖୁଛନ୍ତି, ଆଜି ଯେଉଁ ନମାଜ ପାଠଟା ହେଲା, ହଜାର ହଜାର ଲୋକମାନେ ଆସିକି ଶାନ୍ତି ଶୃଙ୍ଖଳା ସହିତ ରାଉରକେଲା ଇଦଗାହ ପଡ଼ିଆରେ ଯେଉଁ ନମାଜଟା ଅଦା କଲେ, ସେଟା ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମ ପୋଲିସ ପ୍ରଶାସନ ବି ଅଛନ୍ତି, ସମସ୍ତେ ଅଛନ୍ତି, ଭାଇଚାରା ଅଛି, ଗୋଟେ ବ୍ରଦରହୁଡ ଅଛି। ସବୁ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ମିଶିକି ଆସିକି ବସିଛନ୍ତି ଏବଂ ସମସ୍ତେ ଏନ୍ଜୟ କରୁଛନ୍ତି ଏ ପର୍ବଟାକୁ। ଏଇଟା ଏଇ ଯେଉଁ ପର୍ବଟା ଅଛି, ଏଇଟା ପର୍ବଟା ହେଉଛି ଆପଣଙ୍କ ସାକ୍ରିଫାଇସ୍। ଆମର ଯେଉଁ ଇବ୍ରାହିମ ଅଲି ଇସଲାମ ଥିଲେ, ତାଙ୍କୁ ଆମର ଆଲ୍ଲାହ କହିଥିଲେ, ତମର ଯେଉଁ ସମସ୍ତ ସବୁଠୁ ବଡ଼ ଯେଉଁ ଜିନିଷଟା ଅଛି, ତୁମେ ତାକୁ ଆଲ୍ଲାହ ରାହରେ ତାକୁ କୁର୍ବାନୀ ଦିଅ। ସେ ଚିନ୍ତା କଲେ ଯେ ମୁଁ ତାକୁ ତାଙ୍କ ପୁଅକୁ କୁର୍ବାନୀ କରିପାରିବି କି? ତାଙ୍କ ପୁଅଟାକୁ ଇଏ କରିଦେଲେ। ତାଙ୍କ ପୁଅ କହିଲେ, ବାପା, ତୁମେ ଆଖିରେ ପଟି ବାନ୍ଧି ଦିଅ, କାହିଁକି ତମେ ଯେଉଁ ସମୟରେ ଛୁରୀ ମୋ ଗଳା ଭିତରେ ଚଳେଇବ, ତମେ ଚଳେଇ ପାରିବନି। ସେ ପଟି ବାନ୍ଧିଲେ, କିନ୍ତୁ ଉପରବାଲାଙ୍କୁ କୁର୍ବାନୀଟା ପସନ୍ଦ ଥିଲା। ସେ ତାଙ୍କ ଜାଗାରେ ସେ ତାଙ୍କ ପୁଅଟାକୁ ହଟେଇକି ଗୋଟେ ଖସି ଯେଉଁ ଦୁମ୍ବା କହନ୍ତି ତାକୁ ରଖା ହେଇଥିଲା, ତା ଉପରେ ଛୁରୀଟା ଚାଲିଲା। ତା ଯୋଗୁଁ ଆଜି ପୁରା ଭାରତବର୍ଷ କ'ଣ, ପୁରା ଦୁନିଆରେ ଆଜି ଦିନରେ ସମସ୍ତେ କୁର୍ବାନୀ କରନ୍ତି।
ଆଜି ପବିତ୍ର ଇଦ୍ରେ ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଇଦ୍ କମିଟିର ସମସ୍ତ କର୍ମକର୍ତ୍ତା, ଛୋଟା ମସଜିଦର ସବୁ କର୍ମକର୍ତ୍ତା ଏବଂ ମୋର ସ୍ଥାନୀୟ ଯୁବବନ୍ଧୁମାନଙ୍କୁ ଅତି ଉତ୍ସାହର ସହିତ ଯେଉଁଭଳି ଭାବରେ ଇଦ୍ ମିଲନ ପ୍ରେୟାରକୁ ପ୍ରବଳ ବର୍ଷା ତାରି ଭିତରେ ଆକୁ କରିଛନ୍ତି। ଆଜି ଏ ଯେଉଁ ହଜାର ହଜାର ଜନସାଧାରଣ ଆଜି ପ୍ରେୟାର କରିଛନ୍ତି, ତାଙ୍କୁ ସାଧୁବାଦ ଜଣେଇବି ଏବଂ ଗୋଟିଏ କଥା କହିବି, ଆମ ରାଉରକେଲା ସହର ହେଉଛି ଭାଇଚାରାର ସହର। ତେଣୁ ଆଜିର ପର୍ବରେ ଦେଖନ୍ତୁ, ଆଜି ଏଠି ହିନ୍ଦୁ ଧର୍ମର ସମ୍ପ୍ରଦାୟର ଲୋକ, ଶିଖ ସମ୍ପ୍ରଦାୟର ଲୋକ ସମସ୍ତେ ଆସିଛନ୍ତି ସେଇ ଭାଇଚାରାକୁ ବଢ଼େଇବା ପାଇଁ। ତେଣୁ ଆଗକୁ ଭାଇଚାରା ବଢ଼ିକି ରହୁ ଏବଂ ରାଉରକେଲାର ବିକାଶ ହେଉ ଏବଂ ଆଲ୍ଲାଙ୍କ କତିରେ ପ୍ରାର୍ଥନା କରିବି ଆହୁରି ଆଶୀର୍ବାଦ କରନ୍ତୁ ରାଉରକେଲାବାସୀଙ୍କ ପାଇଁ, ରାଉରକେଲାର ସମସ୍ତ ସମ୍ପ୍ରଦାୟଙ୍କ ପାଇଁ, ସମସ୍ତେ ଭାଇଚାରାର ବନ୍ଧନରେ ବାନ୍ଧି ହେଇ ସାରା ବିଶ୍ୱକୁ ଏକ ମେସେଜ ଦିଅନ୍ତୁ।